ସମ୍ବିଧାନ ବିତର୍କରେ ଗାନ୍ଧୀ ପରିବାରକୁ ମୋଦିଙ୍କ ପ୍ରଚଣ୍ଡ ହମଲା। ସାମ୍ବିଧାନିକ ମୂଲ୍ୟବୋଧକୁ ଆଘାତ ପାଇଁ ନେହେରୁ, ଇନ୍ଦିରାଙ୍କଠୁ ରାହୁଲଙ୍କ ଯାଏ ନିଶାନା। କହିଲେ, 12 ରାଜ୍ୟର କଂଗ୍ରେସ କମିଟି ପଟେଲଙ୍କୁ ସମର୍ଥନ ଦେଇଥିଲେ ବି ହୋଇପାରିଲେନି ପ୍ରଧାନମନ୍ତ୍ରୀ। ଆଳୁ ଖୋଳୁ ଖୋଳୁ ମହାଦେବ ବ୍ରିଜ୍ ଆଣ୍ଡ ରୁଫ୍ 10 ଲକ୍ଷ ଲାଞ୍ଚ ମାମଲାରେ ସିବିଆଇ ସ୍କାନରରେ ଆଇଏଏସ୍ ବିଷ୍ଣୁପଦ। ତିନି ଡ୍ରାଇଭରଙ୍କୁ ଜେରା ସହିତ ବାବୁଙ୍କୁ ହାଜର ପାଇଁ ସମନ। ଏପଟେ ଅକ୍ଟୋବରରେ ସେହି କମ୍ପାନୀକୁ ସ୍କୁଲ କାମ ଦେବାକୁ ନେଇ ବଢ଼ିଲା ସନ୍ଦେହ, ରାଜନୀତି ଜୋର। କଟକରେ ହୁତୁହୁତ ହୋଇ ଜଳିଗଲା ମୋ ବସ୍। ଭୁବନେଶ୍ୱରରୁ କଟକ ଫେରୁଥିବା ବେଳେ ମଧୁପାଟଣା ଛକରେ ଅଘଟଣ। ପ୍ରତ୍ୟକ୍ଷଦର୍ଶୀଙ୍କ ସୂଚନା, ବସ୍ରେ ନଥିଲେ କୌଣସି ଯାତ୍ରୀ। ନିଆଁକୁ ଆୟତ୍ତ କଲା ଅଗ୍ନିଶମ ବାହିନୀ। କେମିତି ଲାଗିଲା ନିଆଁ, କାରଣ ସ୍ପଷ୍ଟ। ନୂଆ ଟ୍ରିବ୍ୟୁନାଲ ନିଯୁକ୍ତି ପରେ ପୁଣି ରାଜନୀତିରେ ମହାନଦୀ ଜଳ ବିବାଦ ପ୍ରସଙ୍ଗରେ ବିଜେଡି ବିଜେପି ବାକ୍ ଯୁଦ୍ଧ। ମହାନଦୀ ଲୀନ ହୋଇଯିବ କହି ରାଜ୍ୟ ସରକାରଙ୍କୁ ଘେରିଲା ବିଜେଡି। ପୃଥ୍ୱୀରାଜଙ୍କ ଜବାବ, ମହାନଦୀ ଅସୁବିଧାର ଏକମାତ୍ର କାରଣ ନବୀନ। ଆଇନ ଫାନ୍ଦରେ ପଶି ଗୋଟିଏ ରାତି ଜେଲରେ କାଟିଲେ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ଘରକୁ ଫେରିବା ପରେ ଭାବ ବିହ୍ୱଳ ପରିବେଶ। ଦଳାଚକଟାକୁ ଅନିଚ୍ଛାକୃତ ଅଘଟଣ କହି ମୃତ ମହିଳାଙ୍କ ପରିବାରକୁ କହିଲେ ସରି, ଦେଲେ ତଦନ୍ତରେ ସହଯୋଗର ପ୍ରତିଶ୍ରୁତି। ଏବଂ ସ୍ଥିର ଅଛି ବର୍ଷିୟାନ ବିଜେପି ନେତା ଲାଲକୃଷ୍ଣ ଆଡଭାନୀଙ୍କର ସ୍ୱାସ୍ଥ୍ୟାବସ୍ଥା। ଗତ ରାତିରେ ଗୁରୁତର ହେବାରୁ ଦିଲ୍ଲୀର ଏକ ଘରୋଇ ହସ୍ପିଟାଲ ଆଇସିୟୁରେ କରାଯାଇଛି ଭର୍ତ୍ତି। ଗତ ଜୁଲାଇରୁ ଚାରିଥର ମେଡିକାଲରେ ଭର୍ତ୍ତି ହେଲେଣି 97 ବର୍ଷୀୟ ଆଡଭାନୀ।